ପୁଣି ଅଡ଼ୁଆରେ ବଲିଉଡ଼ ଅଭିନେତ୍ରୀ ଶିଳ୍ପାସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜକୁନ୍ଦ୍ରା। 60 କୋଟି ଟଙ୍କା ଠକେଇ ମାମଲାରେ ଅଭିନେତ୍ରୀ ଶିଳ୍ପାସେଟ୍ଟୀ ଓ ତାଙ୍କ ସ୍ୱାମୀ ରାଜକୁନ୍ଦ୍ରାଙ୍କ ନାମରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଏହି ଦମ୍ପତି ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସେମାନଙ୍କ ନାମରେ ଏଲ୍ଓସି ଜାରି କରାଯାଇଛି। ଅଭିଯୋଗ ଅନୁସାରେ ଶିଳ୍ପା ଏବଂ ରାଜ ଜଣେ ବ୍ୟବସାୟୀ ଦୀପକ କାଠୁରିଙ୍କ ସହିତ ଋଣ ଏବଂ ନିବେଶ ଡିଲ୍ କରିଥିଲେ, ଯେଉଁଥିରେ ସେମାନେ ଉକ୍ତ ବ୍ୟବସାୟୀଙ୍କୁ 60 କୋଟି ଟଙ୍କା ଠକିଥିବା ନେଇ ଗତ ଅଗଷ୍ଟ 14 ତାରିଖରେ ଜୁହୁ ଥାନାରେ ମାମଲା ରୁଜୁ କରାଯାଇଥିଲା। ଠକେଇ ପରିମାଣ 10 କୋଟିରୁ ଅଧିକ ହୋଇଥିବାରୁ ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ଅଭିଯୋଗକାରୀ ଦୀପକଙ୍କର ଏକ ଆର୍ଥିକ ସଂସ୍ଥା ରହିଛି। ଦୀପକ ହେଉଛନ୍ତି ଲୋଟସ୍ କ୍ୟାପିଟାଲ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର ମାଲିକ। ବେଷ୍ଟ ଡିଲ୍ ଟିଭି କମ୍ପାନୀ ପୁଞ୍ଜି ବିନିଯୋଗ କଲେ ଅଧିକ ସୁଧ ପ୍ରଦାନ କରାଯିବ ବୋଲି କୁନ୍ଦ୍ରା ଦୀପକକୁ ପ୍ରବର୍ତ୍ତାଇଥିଲେ। ତଦନ୍ତ ଅନୁଯାୟୀ ଦୀପକ ଦୁଇଟି ଦଫାରେ ଯଥାକ୍ରମେ 31.95 ଏବଂ 28.53 କୋଟି ଟଙ୍କା କୁନ୍ଦ୍ରାଙ୍କ କମ୍ପାନୀରେ ବିନିଯୋଗ କରିଥିଲେ। 2016ରେ ବେଷ୍ଟ ଡିଲ୍ କମ୍ପାନୀ ଅନେକ କ୍ଷତି ସହିବାକୁ ଶିଳ୍ପା ଏବଂ କମ୍ପାନୀ ନିର୍ଦ୍ଦେଶିକା ପଦରୁ ଇସ୍ତଫା ଦେଇଥିଲେ। ମୂଳଧନ ଫେରି ପାଇବାକୁ ଦୀପକ ଏକାଧିକ ଥର ଉଦ୍ୟମ କରିଥିଲେ, କିନ୍ତୁ ଶେଷରେ ବିଫଳ ହେବା ପରେ ସେ ଥାନାରେ ଏତଲା ଦେଇଥିଲେ। ଭାରତୀୟ ପିନାଲ କୋଡ୍ର ବିଭିନ୍ନ ଧାରା ଅନୁଯାୟୀ ମୁମ୍ବାଇ ପୋଲିସ ଶିଳ୍ପା ଏବଂ କୁନ୍ଦ୍ରାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଅପରପକ୍ଷରେ ଏହି ଠକେଇ ଅଭିଯୋଗକୁ ଦମ୍ପତି ଖଣ୍ଡନ କରିଛନ୍ତି, କିନ୍ତୁ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ଏବେ ଚାଲିବ ତଦନ୍ତ। Bureau report, NTV.
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 9937।